ଅପରାଧ କରିଛି? କି ଭୁଲ କରିଛି ମୁଁ?
ପବନ ଠାରୁ ଆହୁରି ଦ୍ରୁତ, ତମେ କାମ ଠାରୁ ଆହୁରି ଭୟଙ୍କର। ସମସ୍ତଙ୍କ ସରଳ ବିଶ୍ୱାସର ବିଶ୍ୱାସ ଭରି ଯାଉଥିବା ମୋ ନାଗରାଜ ଭଳି ଆର୍ସେ।
କି ଭୁଲ କରିଛି ବୋଲି? ଆରେ, ମୁଁ ପୁରା ପଚାରୁଛି, କିଏ ଭୁଲ କରିଛି ମୁଁ?
ଆରେ ସାମ୍ବାଦିକ, ନା ଶାନ୍ତିରେ କାନ୍ଦି ପାରିବ। ସାମ୍ବାଦିକର ଭୁଲ ପାଇଁ ଆମେ ତାର ହାତ ଦିଟାକୁ କାଟି
କାଟ କାଟ ଜଲ୍ଦି।
ସାନି।
ଆଜ୍ଞା।
ସାମ୍ବାଦିକର ହାତ ଦିଟାକୁ।
ଆଉ ତମ ମାନଙ୍କର ହସ ବି ବେଶୀ ଦିନ ରହିବ ନାହିଁ। ଶୁଣ, ଭଲ ଭାବରେ କାନ ଖୋଲି ଶୁଣ। ଆରେ, ତମେ ଦୁଇ ଜଣ ସିନା ମୋତେ ମାରିଦବ, ହେଲେ ମୋର ଭଳି ଶହ ଶହ
ଏ ଭୟଙ୍କର ବିଜୁଳି ଘଡ଼ଘଡ଼ି
ଚୋର ପୋଲିସ।
ବାପା ଧୈର୍ଯ୍ୟଧର ମହାପାତ୍ର।
ହଁ, ମୁଁ ଏସପି ସୋମା ମହାପାତ୍ର ବାପା, ଧୈର୍ଯ୍ୟଧର ମହାପାତ୍ର।
କାଇଁ ମତେ?
କିଏ ତୁ? ଆବେ କିଏ ତୁ? ମୋ ଘର ଭିତରେ ପଶି ମୋ ସ୍ୱାମୀ ଉପରୁ ହାତ ଉଠାଇବାକୁ ସାହସ କଲୁ କେମିତି?
ଓ, I C. ତମେ ତାହେଲେ ଧୈର୍ଯ୍ୟଧର ମହାପାତ୍ରର ଧର୍ମପତ୍ନୀ
ଶାନ୍ତିଲତା ମହାପାତ୍ର।
ହଁ?
ଆରେ, ତୁ ମାରୁଛୁ କାହିଁକି?
ହଁ?
ମୁଁ ପଚାରୁଛି, ତୁ ମତେ ମାରୁଛୁ କାହିଁକି?
ହଁ?
I say stop it!
Without permission ଆସି ଆମ ଘର ଭିତରେ ପଶି ମୋ ଶାଶୁଙ୍କ ଉପରକୁ ହାତ ଉଠାଇ ତୁ ସାହସ କଲୁ କେମିତି?
ଓ, ତମେ ତାହେଲେ ଏ ଘରର ବୋହୂ। ମାରାନ, ବହୁତ ସୁନ୍ଦର ଦିଶୁଛ। ବାବାରେ, ଇଚ୍ଛା ହଉଛି ତମକୁ ମୁଁ
ଭଲରେ ଏଠୁ ଯିବ ନା ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
କାହାରି ପାଟିରୁ ଯଦି ମୁଁ ପଦେ କଥା ଶୁଣେ, ତାହେଲେ ମୁଁ ତମ ମାନଙ୍କର ଜିଭ କାଟିଦେବି, ଜିଭ।
କାହିଁକି? ଆମେ ତ ତମ ପାଖରେ କିଛି ଭୁଲ କରିନୁ, ତମେ ବି ତମକୁ ମାରୁଛ କାହିଁକି?
ପୁଅ ଖାଇଲେ ତାଳ, ବାପକୁ ଲାଗାଇ କାଳ। ସମୟ ଆସିଲେ ପୁଣି ତମ ସହିତ ମୋର ଦେଖା ହେଇପାରେ। ଏଇଟା ହଉଛି ତୋ ପୁଅର ଡ୍ରେସ୍।
ଘରଟା